ଗୁଣପୁର ଅଞ୍ଚଳରେ ପୁଣି ହାତୀପଲ ଆତଙ୍କ। ଗୁଣପୁର ବ୍ଲକ ଅନ୍ତର୍ଗତ ଘଣାନ୍ତିରି ପଞ୍ଚାୟତରେ ପୁଣି ହାତୀ ଆତଙ୍କ। ଗତକାଲି ରାତିରେ ସାମ୍ପିନି ଅଞ୍ଚଳରେ 6 ଟିକିଆ ହାତୀପଲ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଦଳ ହାତୀ ଥିବା ସ୍ଥାନରେ ପହଞ୍ଚିଥିଲେ। ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ହାତୀଗୁଡ଼ିକୁ ଘଉଡ଼ାଇଥିଲେ। କିନ୍ତୁ ଏହି ହାତୀପଲ ଆଜି ସକାଳୁ ପୁଣି ଖଇରା ଅଞ୍ଚଳରେ ବୁଲୁଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଖଇରା ଅଞ୍ଚଳରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସେଠାରୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ହାତୀପଲ ଦୀର୍ଘ ବର୍ଷେ ହେବ ଗୁଡ଼ାରୀ ବନ୍ୟାଞ୍ଚଳରୁ ଗୁଣପୁର ବନ୍ୟାଞ୍ଚଳକୁ ଆସିଯାଇଥିଲା। ସେହିଦିନଠାରୁ ଗୁଣପୁର ଅଞ୍ଚଳରେ 3 ଜଣ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ସହ ଗ୍ରାମାଞ୍ଚଳର ଘରଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ରହିଛି। ଏହି ଅଞ୍ଚଳର ବିଭିନ୍ନ ଚାଷ ଜମିରେ ଏକ 6 ଟିକିଆ ହାତୀପଲ ଫସଲ ନଷ୍ଟ କରିଦେଇଥିବା ବେଳେ 2ଟି ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସାମ୍ପିନି ଗାଁର ନୀଳମାଧବ ଶବର ଏବଂ ନୂଆଗାଁର କୈଳାସ ଶବରଙ୍କ ଘର ଏହି ହାତୀପଲ ଭାଙ୍ଗି ଦେଇଥିଲେ। ଏହି ହାତୀପଲ ଜନବସତି ମୁହାଁ ହେଉଥିବାରୁ କୌଣସି ସମୟରେ ବି ଅଘଟଣ ଘଟିପାରେ। ତେଣୁ ଅତିଶୀଘ୍ର ଏହି ହାତୀପଲଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦେବା ପାଇଁ ଦାବି ହେଉଛି। ଏନେଇ ଗୁଣପୁର ରେଞ୍ଜର ନୀଳମାଧବ ପାଢ଼ୀଙ୍କୁ ପଚାରିବାରୁ ସେ କହନ୍ତି ଯେ ଆମେ ହାତୀପଲଙ୍କୁ ଏଠାରୁ ଘଉଡ଼ାଇଲେ ବିପରୀତ ଦିଗରୁ ଗ୍ରାମବାସୀମାନେ ବାଦ୍ୟ ବଜାଇ ଘଉଡ଼ାଇ ଦେଉଛନ୍ତି, ଫଳରେ ଏହି ସମସ୍ୟା ସୃଷ୍ଟି ହେଉଛି। ଗୁଣପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା।